ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା, କହିଲେ 2ରୁ 3 ସପ୍ତାହରେ ଇରାନ ଛାଡିବୁ। ଅର୍ଥ ଯୁଦ୍ଧକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସୁଛି ଯେ 2-3 ସପ୍ତାହରେ ଆମେରିକା ଇରାନ ଛାଡ଼ିବା କଥା କହିଛନ୍ତି ଟ୍ରମ୍ପ। ଅର୍ଥ ଇରାନ ସହିତ ଯୁଦ୍ଧ ଆସନ୍ତା 2-3 ସପ୍ତାହ ମଧ୍ୟରେ ଶେଷ କରିବାକୁ ଟ୍ରମ୍ପ ସୂଚନା ଦେଇଛନ୍ତି। ତେଣୁ ଅତି ଶୀଘ୍ର ଇରାନରୁ ଫେରିବେ ଆମେରିକୀୟ ସୈନ୍ୟ। ଯେଉଁ ଆମେରିକୀୟ ସୈନ୍ୟମାନେ ମୁତୟନ ରହିଛନ୍ତି ବା ଯେଉଁ ଗ୍ରାଉଣ୍ଡ ଅପରେସନ ପାଇଁ କଥା କୁହାଯାଉଥିଲା ଯେ ୟୁଏସ୍ଏସ୍ ତ୍ରିପୋଲି ମଧ୍ୟ ମୁତୟନ ରହିଥିଲା, ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ 2-3 ସପ୍ତାହ ଭିତରେ ଆମେ ଇରାନ ଛାଡିବୁ ବା ଯୁଦ୍ଧ ଶେଷ କରିବୁ। ଅର୍ଥ ଏହି ଇଙ୍ଗିତ କେଉଁ ଦିଗକୁ ସୂଚନା ଦେଉଛି ତାହା ମଧ୍ୟ ବଡ଼ କଥା, କାରଣ ଟ୍ରମ୍ପ ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ କଥା କହିଥାନ୍ତି, ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଥାନ୍ତି ଏବଂ ଟ୍ରମ୍ପଙ୍କର ଏହି ମନ୍ତବ୍ୟ କ'ଣ ଇସାରା ଦେଉଛି? ସହାୟତା କରୁନଥିବାରୁ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ସମାଲୋଚନା କରିଛନ୍ତି ଟ୍ରମ୍ପ। ଅର୍ଥ ଏହି ଯୁଦ୍ଧରେ ବା ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା ଯେତେବେଳେ ଇରାନ ଉପରେ ଆଟାକ୍ କରୁଛନ୍ତି ବା ମିଳିତ ଆଟାକ୍ ହେଉଛି ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା, ସେହି ସମୟରେ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଯେହେତୁ ଆମେରିକାକୁ ସପୋର୍ଟ କରୁନାହାନ୍ତି, ସହାୟତା କରୁନାହାନ୍ତି, ସେଥିପାଇଁ ମଧ୍ୟ ଚିଇଁକି ଯାଇଛନ୍ତି ଟ୍ରମ୍ପ ଏବଂ ସହାୟତା କରୁନଥିବାରୁ ଆମେରିକାର ସହଯୋଗୀ ରାଷ୍ଟ୍ରଙ୍କୁ ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ବେରୁଟରେ ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ହେଜବୋଲ୍ଲା କମାଣ୍ଡର ମୃତ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସାମ୍ନାକୁ ଆସୁଛି। ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ 2ରୁ 3 ସପ୍ତାହରେ ଇରାନ ଛାଡ଼ିବୁ। ଅର୍ଥ ବର୍ତ୍ତମାନ ଯୁଦ୍ଧ 5 ସପ୍ତାହରେ ପହଞ୍ଚିଛି, ପଞ୍ଚମ ସପ୍ତାହରେ ପହଞ୍ଚିଛି। ଫେବୃଆରୀ 28 ତାରିଖରୁ ଆଜି ଏ ଯୁଦ୍ଧ ଭିତରେ ଅନେକ କ୍ଷୟକ୍ଷତି ଘଟିଛି। ତେବେ ଏ ସମ୍ପର୍କ ଅପଡେଟ୍ ପାଇଁ ଟିକେ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଟ୍ରମ୍ପଙ୍କର ଏହି ମନ୍ତବ୍ୟ କ'ଣ ଇଙ୍ଗିତ କରୁଛି?
ସାରିଲେଣି, ଏଇ ମାସକରୁ ଅଧିକ ସମୟ ଯୁଦ୍ଧ ହେଲାଣି। ଏଥିରେ ଗୋଟିଏ କଥା ଆମେ ଜାଣିସାରିଛେ ଯେ ଆମେରିକା ଯାହା ଚାହୁଁଥିଲା ତାହା ହେଇନାହିଁ, ଇସ୍ରାଏଲ ଯାହା ଚାହୁଁଥିଲା ତାହା ହେଇନାହିଁ। ସେମାନେ ଚାହୁଁଥିଲେ 2-4 ଦିନ, 5 ଦିନ, 7 ଦିନ ଭିତରେ ଇରାନକୁ କବ୍ଜା କରିବା ପାଇଁ, ଇରାନର ଯେଉଁ ଅଏଲ୍ ରିଜର୍ଭ ଅଛି ତାକୁ କବ୍ଜା କରିବା ପାଇଁ ଆମେରିକା ଚାହୁଁଥିଲା ଏବଂ ଯେଉଁ ପରମାଣୁ ଶକ୍ତି କେନ୍ଦ୍ର ଗୁଡ଼ିକ ଅଛି ତାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ। ଏବଂ ଆପଣ ମନେ ପକାନ୍ତୁ, 2025 ମସିହା ଜୁନ୍ ମାସରେ ଯେତେବେଳେ ଆଟାକ୍ କରିଥିଲା, ସେତେବେଳେ ବି ଆମେରିକା କହିଥିଲା ଇରାନର ସବୁ ପରମାଣୁ ଶକ୍ତି ନଷ୍ଟ ହୋଇଯାଇଛି। ଯଦି ନଷ୍ଟ ହୋଇସାରିଛି, ପୁଣି ବର୍ଷକ ପରେ ଆକ୍ରମଣ କରିବା କ'ଣ ଆବଶ୍ୟକ ଥିଲା? ତା ମାନେ ଆମେରିକାର ଉଦ୍ଦେଶ୍ୟ ଆଉ ଗୋଟେ କ'ଣ ରହିଛି ଏବଂ ସେଇ ଉଦ୍ଦେଶ୍ୟ ଯେଉଁ ପୂରଣ କରିବା ପାଇଁ କରିଥିଲା ତାହାର ସଫଳ ହୋଇନି। ଆଂଶିକ ମାତ୍ରାରେ ସଫଳ ହୋଇଛି ଯେ ଖାମେନେଇଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଖାମେନେଇଙ୍କର ମୃତ୍ୟୁ ହେଲେ ଆଉ ଜଣେ ଖାମେନେଇ ଆସିଛନ୍ତି। ତେଣୁ ଆମେରିକା ନିଜ ଉଦ୍ଦେଶ୍ୟରେ ସଫଳ ହେଉନାହିଁ ଏବଂ ଆମେରିକାକୁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। କାରଣ ହେଉଛି ଏଇଆ, ଇରାନର ଯେଉଁ ଲୋ କଷ୍ଟ ୱାର୍ ମଡେଲ ରହିଛି ତା ସାମ୍ନାରେ ଆମେରିକାର ହାଇ କଷ୍ଟ ଲୋ ୱାର୍ ମଡେଲଟା ଫିକା ପଡ଼ୁଛି। ଯେଉଁଥିପାଇଁ ଆପଣ ଗୋଟେ ଉଦାହରଣ ଦେଖିବେ ଯେ ଆମେରିକା ଗୋଟିଏ ଯୁଦ୍ଧ ଜାହାଜ ଆଣିଲା, ଏୟାରକ୍ରାଫ୍ଟ କ୍ୟାରିୟର ଆଣିଲା, ତାପରେ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଣିଲା, ତାପରେ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଣିଲା। ଏହା ସତ୍ତ୍ୱେ ଯୁଦ୍ଧରେ କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ। ତା ମାନେ ଆମେରିକା ବୁଝିଗଲା ଯେ ଏ ଯୁଦ୍ଧକୁ ଜିତିବା ସହଜ ନୁହେଁ ଏବଂ ଇରାନ ଚାହୁଁଛି ଯେ ଏ ଯୁଦ୍ଧ ଲମ୍ବା ସମୟ ଚାଲୁ। ଲମ୍ବା ସମୟ ଚାଲିଲେ ଆମେରିକା ଅଧିକ ନାମ ନେବ। ତେଣୁ ସେଥିପାଇଁ ବର୍ତ୍ତମାନ କ'ଣ କରୁଛି ନା ଆମେରିକାକୁ ଅଧିକ ଷ୍ଟ୍ରେଚ୍ କରାଇବା ପାଇଁ ଇରାନ ଚେଷ୍ଟା କରୁଛି। ସେଇଥିପାଇଁ ଆମେରିକା ଏ ଚାଲ ବୁଝିଗଲା ପରେ ବର୍ତ୍ତମାନ ସେ ଟ୍ରାପ୍ରୁ ମୁକୁଳିବାର ବାଟ ଖୋଜୁଛି, ଯେଉଁଥିପାଇଁ ଏ ଶାନ୍ତି ଆଲୋଚନା। ନହେଲେ ଆପଣ ଚିନ୍ତା କରନ୍ତୁ, ପାକିସ୍ତାନ, ତୁର୍କୀ, ସାଉଦି ଆରବ ଏମାନେ କିଏ? ଏମାନେ ହେଉଛନ୍ତି ଆମେରିକାର ସହଯୋଗୀ ତ ନୁହେଁ, ଗୋଡ଼ାଣିଆ ରାଷ୍ଟ୍ର ଏବଂ ଏମାନେ ବର୍ତ୍ତମାନ ଶାନ୍ତି ଆଲୋଚନାରେ ମଧ୍ୟସ୍ଥତା କରୁଛନ୍ତି, କୌଣସି ବଡ଼ ରାଷ୍ଟ୍ର ମଧ୍ୟସ୍ଥତା କରୁନାହାନ୍ତି। ତେଣୁ ନିହାତି ଭାବରେ ଆମେରିକା ଦ୍ୱାରା ପ୍ରାୟୋଜିତ ଏ ଶାନ୍ତି ଆଲୋଚନା, ଆମେରିକା ଦ୍ୱାରା ପ୍ରାୟୋଜିତ ଜିତ୍ କୁହାଯିବ। ଏବେ ଆଉ ଅଳ୍ପ ସମୟ ପରେ ଆପଣ ଦେଖିବେ, ଆଗାମୀ 2-4 ଦିନ, 5 ଦିନ ଭିତରେ ଟ୍ରମ୍ପ ଡିକ୍ଲେୟାର କରିବେ ଯେ ଆମେ ଜିତିଗଲୁ, ଆମର ଯେଉଁ ଅବଜେକ୍ଟିଭ ଥିଲା ଏ ଅପରେସନର, ଏ ଯେଉଁ ଅପରେସନ ଏପିକ୍ ଫ୍ୟୁରି, ସେ ଏପିକ୍ ଫ୍ୟୁରିର ଆମର ସମସ୍ତ ଟାର୍ଗେଟ ହାସିଲ ହୋଇଗଲା, ତେଣୁ ଆମେ ଆଉ 2-3 ସପ୍ତାହ ଭିତରେ ଏଠୁ ବିଦାୟ ନେଉଛୁ। ତା ମାନେ ଆଫଗାନିସ୍ତାନରେ ଯେଉଁ ଭୁଲ କରିଥିଲେ 20 ବର୍ଷ ଧରି, ଯେମିତି ପିଟା ଖାଇକିରି ପୁଣି ଥରେ ସେଇ ତାଲିବାନ ହାତରେ କ୍ଷମତା ଦେଇକିରି ଗଲେ, ଏଠି ସେ ଭୁଲଟାକୁ 20 ବର୍ଷଟାକୁ ସେ ମାସେକୁ କମେଇ ଆଣିବେ ବୋଲି ଚାହୁଁଛନ୍ତି ବା ଦେଢ଼ ମାସକୁ। ତେଣୁ ନିହାତି ଭାବରେ ଟ୍ରମ୍ପ ଯଦି ଶୀଘ୍ର ଭୁଲ ବୁଝିପାରିବେ, ବିଶ୍ୱ ପାଇଁ ମଙ୍ଗଳ, କିନ୍ତୁ ଆମେରିକା ପାଇଁ ଏଇଟା ଲଜ୍ଜାକର କଥା ଛଡ଼ା ଅଲଗା କିଛି ନାହିଁ।
ନିହାତି ଭାବରେ ବିକ୍ରମ, ଆଉ ଗୋଟେ କଥା ଯେ ଡୋନାଲ୍ଡ ଟ୍ରମ୍ପ ପ୍ରତିଦିନ ଆପଣ ଦେଖିଥିବେ ତାଙ୍କ ଷ୍ଟେଟମେଣ୍ଟ, ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି। ତ ଏଇ ଷ୍ଟେଟମେଣ୍ଟକୁ କେତେ ଗ୍ରହଣ କରିପାରିବା? କାହିଁକି ନା ଦେଖନ୍ତୁ ଯେ କେତେବେଳେ କହୁଛନ୍ତି ଆମେ ଯୁଦ୍ଧ ଜିତିଯିବୁ, କେତେବେଳେ ଛାଡ଼ିଦେବୁ, କେତେବେଳେ ନାହିଁ ଆମେ ଯୁଦ୍ଧ ଜାରି ରଖିବୁ, କେତେବେଳେ ଗ୍ରାଉଣ୍ଡ ଅପରେସନ କରିବୁ। ତ ଏ ଯେଉଁ ଭିନ୍ନ ଭିନ୍ନ ମତକୁ ନେଇ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବିଶ୍ୱାସ ରହିଛନ୍ତି।
ଦେଖନ୍ତୁ, ଟ୍ରମ୍ପ ହେଉଛନ୍ତି ଜଣେ କନଫ୍ୟୁଜଡ ପର୍ସନ ଏବଂ ତାଙ୍କର କନସିଷ୍ଟେନ୍ସି ନାହିଁ କୌଣସି କଥାରେ। ଆପଣ ଦେଖନ୍ତୁ, ଯେକୌଣସି କଥା ଆପଣ ଦେଖନ୍ତୁ, ସେ ଟ୍ରେଡ୍ ୱାର୍ ହଉ, ସେ।
ସେ ଭେନେଜୁଏଲାକୁ ନେଇକରି ହଉ କିମ୍ବା ଅଲଗା ଯେକୌଣସି ପ୍ରସଙ୍ଗ, ତାଙ୍କ ନିଜ ଦେଶରେ ବି ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗରେ ତାଙ୍କ କଥାରେ କୌଣସି ସ୍ଥିରତା ଆସିନାହିଁ। ସେଇ ଟ୍ରମ୍ପ କହିଲେ ଆମେ ଶାନ୍ତି ଚାହୁଁଛୁ, ସେଇ ଟ୍ରମ୍ପ ଶାନ୍ତି କ'ଣ ଏମିତି ଚାହାଁଯାଏ ଯେ ଅଲଗା ଦେଶର ରାଷ୍ଟ୍ରପତିକୁ ଉଠେଇକରି? ସେଇ ଟ୍ରମ୍ପ କହିଲେ ମୁଁ ଯୁଦ୍ଧର ପୁରା ବିରୋଧୀ, କିନ୍ତୁ ଗତ ଦେଢ଼ ମାସ ଏଇ ଯେଉଁ ଲାଷ୍ଟ ଡିକେଡ୍ ଭିତରେ ସବୁଠୁ ବଡ଼ ଯୁଦ୍ଧ ଆମେ ଦେଖିଛେ ଟ୍ରମ୍ପଙ୍କ ଦ୍ୱାରା ହେଇଛି। ତେଣୁ ଟ୍ରମ୍ପ ଯାହା କହନ୍ତି ତାର ଓଲଟା କରନ୍ତି, ଏକଥା ସମସ୍ତେ ସାରା ବିଶ୍ୱବାସୀ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଏମିତି ହେଇଛି ଯେ ତାଙ୍କୁ କମ୍ପେଲ୍ କରିଛି ସେ ଯୁଦ୍ଧରୁ ପଛକୁ ହଟିବା ପାଇଁ। ଏବଂ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ନେଇକରି ବର୍ତ୍ତମାନ ବିଶ୍ୱର ଯେଉଁମାନେ ଯୁଦ୍ଧ ବିଶେଷଜ୍ଞ ଅଛନ୍ତି ବା ଅଲଗା ବିଶେଷଜ୍ଞ ଅଛନ୍ତି,
ନିହାତି ଭାବରେ ବିକ୍ରମ, ଆଉ ଗୋଟେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ଯେଉଁଭଳି ଭାବରେ ଆମେରିକାରେ ମଧ୍ୟ ବା ପ୍ରତିବାଦ ହେଉଛି, ନୋ କିଙ୍ଗ ବା ପ୍ରତିବାଦ କରାଯାଉଛି, ଅନ୍ୟପଟେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ମଧ୍ୟ ରହିଛି, ଏହା ଚାପ ରହୁଛି କି ଟ୍ରମ୍ପଙ୍କ ଉପରେ?
ଏକ୍ଜାକ୍ଟଲି ସେଇଟା ହେଉଛି ତାଙ୍କର ମୂଳ ଚିନ୍ତାର କାରଣ ଯେ ନିଜ ଦେଶରେ ଯେଉଁ ତାଙ୍କୁ ବିରୋଧ ହେଲାଣି, ତାଙ୍କୁ ବଜେଟାରୀ ସପୋର୍ଟ ଦେବା ପାଇଁ କଂଗ୍ରେସ ରାଜି ହେଉନାହିଁ, ମାନେ କଂଗ୍ରେସ ମାନେ ତାଙ୍କର ପାର୍ଲାମେଣ୍ଟ, ସିଏ ରାଜି ହେଉନାହିଁ। ଏବଂ ଆଉ ଗୋଟିଏ କଥା ହେଲା ତାଙ୍କର ଯେଉଁ କୋର୍ ଟିମ୍ ରହିଛି, ସେ କୋର୍ ଟିମ୍ରେ ବି ଏଇ ଯେଉଁ ଆକ୍ରମଣକୁ ଲମ୍ବା ମାନେ ଚଲେଇବା ନେଇକରି ଦୁଇ ମତ ରହିଛି। ସେମାନଙ୍କର କହିବା କଥା ଯଦି ଲମ୍ବା ଚାଲିବ ଆମେ ହିଁ କ୍ଷତିରେ ପଡ଼ିବୁ ଏବଂ ତାର ରିପରକେସନ୍ ପଡ଼ିବ ତାଙ୍କର ନିଜର ତାଙ୍କ ଯେଉଁ ପାର୍ଟି ରହିଛି ସେ ପାର୍ଟିର ଇଲେକ୍ଟ୍ରାଲ ପରଫର୍ମାନ୍ସ ଉପରେ। ତେଣୁ ସେଥିପାଇଁ ବର୍ତ୍ତମାନ ଟ୍ରମ୍ପ ପଛକୁ ହଟିବା ପାଇଁ କହୁଛନ୍ତି ଏବଂ ଏ ଯେଉଁ ପଛକୁ ହଟୁଛନ୍ତି ସେ ଏଥିରେ ଭଲ ଭାବରେ ବୁଝିଗଲେଣି ଯେ ଇସ୍ରାଏଲର ଏ ଯୁଦ୍ଧ ପଛରେ ଅଲଗା ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ଭାବରେ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ଯେ ବ୍ୟାକଫୁଟ୍ରେ ଆମେରିକା, ବ୍ୟାକଫୁଟ୍ରେ ଟ୍ରମ୍ପ, ଯେଉଁଥିପାଇଁ ସେ ମୁକୁଳିବା ପାଇଁ ବାଟ ଖୋଜୁଛନ୍ତି।
ମୁଁ କେବଳ
ଧନ୍ୟବାଦ ବିକ୍ରମ ଅଧିକ ଆଲୋଚନା କରିଥିବାରୁ। ଏ ଯୁଦ୍ଧ ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ନଜର ପକାଇବା। କମର୍ସିଆଲ ଏଲପିଜି ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସିଲିଣ୍ଡର ପିଛା ଦରରେ 195 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଘରୋଇ ଏଲପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ଦ୍ଧିତ କମର୍ସିଆଲ ଏଲପିଜି ଦର ଆଜିଠାରୁ ଲାଗୁ ହେବ। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ଯୁଦ୍ଧ ଭିତରେ ଯେତେବେଳେ ସାରା ବିଶ୍ୱରେ ଏବଂ ଆମ ଦେଶରେ ମଧ୍ୟ ଗ୍ୟାସ୍ ସଙ୍କଟ ବୃଦ୍ଧି ପାଇଛି, ସେହି ସମୟରେ କମର୍ସିଆଲ ଏଲପିଜି ଦର ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସିଲିଣ୍ଡର ପିଛା ଦରରେ 195 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ତେବେ ଘରୋଇ ଏଲପିଜି ଅର୍ଥ ଘରେ ବ୍ୟବହାର କରାଯାଉଥିବା ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥ ଘରୋଇ ଯେଉଁ ଉପଭୋକ୍ତାମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ତେବେ ବର୍ଦ୍ଧିତ କମର୍ସିଆଲ ଏଲପିଜି ଦର ଆଜିଠାରୁ ଲାଗୁ ହେବ। ନୂଆଦିଲ୍ଲୀରେ 19 କିଲୋଗ୍ରାମର କମର୍ସିଆଲ ଏଲପିଜି ଦର 1884 ଟଙ୍କା 50 ପଇସା ରହିଥିବା ବେଳେ ଭୁବନେଶ୍ୱରରେ କମର୍ସିଆଲ ଏଲପିଜି ବା 19 କିଲୋଗ୍ରାମର କମର୍ସିଆଲ ଏଲପିଜି ଦର 2029 ଟଙ୍କା ରହିଛି। ଅର୍ଥ ପୁଣି ଥରେ ହୋଟେଲ ଶିଳ୍ପ ଉପରେ ଏକ ଚଡ଼କ ପଡ଼ିଛି କହିଲେ ଭୁଲ ହେବ ନାହିଁ। ଯେଉଁଭଳି ଭାବରେ ଗ୍ୟାସ୍ ମିଳୁନଥିଲା ଏବଂ ଗ୍ୟାସ୍ର ଅଭାବ ରହିଛି, ୟା ଭିତରେ ଯେହେତୁ ଗ୍ୟାସ୍ ଅଭାବ ରହିଛି ଏବଂ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗୁଡ଼ିକ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ଆସିବାରେ କଷ୍ଟସାଧ୍ୟ ହେଉଛି, ୟା ଭିତରେ ଯେହେତୁ ଚାହିଦାକୁ ଦେଖିବାକୁ ଗଲେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହୋଇଛି। କମର୍ସିଆଲ ଏଲପିଜି ଦର, କମର୍ସିଆଲ ଏଲପିଜି ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ସୂଚନା ଦେଉଛୁ ଆପଣଙ୍କୁ, ସିଲିଣ୍ଡର ପିଛା ଦରରେ 195 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଅଧିକ ଅପଡେଟ୍ ନେଇଯିବା ଏ ସମ୍ପର୍କରେ ମୋ ସହିତ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ ସୈୟଦ ଅହସନାଲ ହୋଦା ରହିଛନ୍ତି। ସୈୟଦ, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଦେଶରେ ରହିଛି, ୟା ଭିତରେ କମର୍ସିଆଲ ଦର ବଢ଼ିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଲକ୍ଷ୍ମୀନାରାୟଣ, ଯାହା ଆପଣ ସୂଚନା ଦଉଛନ୍ତି କି ବର୍ତ୍ତମାନ ପାଇଁ ଯୋଉ କହିବା କି ଯୋଉ ମାସ ଆରମ୍ଭରୁ ଗୋଟେ ଖାଉଟିଙ୍କ ପାଇଁ ଗୋଟେ ବଡ ଝଟକା ଲାଗିଛି, କାହିଁକି ନା ଯୋଉ କମର୍ସିଆଲ ସିଲିଣ୍ଡର ଅଛି ସେଥିରେ ଯୋଉ ଖାସ କରି ଭୁବନେଶ୍ୱରରେ ଯୋଉ ଓଡିଶା ପାଇଁ 195 ଟଙ୍କା ବୃଦ୍ଧି ପାଇଛି, ଯାହା କହିପାରିବା କି ବୋଝ ଉପରେ ନଳିତା ବିଡା। କିନ୍ତୁ ଗୋଟେ ଆଶ୍ୱସ୍ତିକର ହଉଛି କି ଘରୋଇ ଏଲପିଜି ଦରରେ କୌଣସି ବୃଦ୍ଧି ହୋଇନି। ଯାହା କୁହାଯାଉଛି କି ଯୋଉ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯୁଦ୍ଧର ପ୍ରଭାବରେ ଖାସ କରି ଯୋଉଭଳି ଭାବରେ ତେଲ ଯୋଉ ଗ୍ୟାସ ଦର ବଢୁଛି, କାହିଁକି ନା ଯୋଉ ଖାସ କରି କଳାବଜାରୀ ହଉ, ଲୋକଙ୍କ ଭିତରେ ଯୋଉ ପ୍ୟାନିକ ସିଚୁଏସନ ଆସିଛି, ଅଧିକରୁ ଅଧିକ ବୁକିଂ କରାଯାଉଛି, ଯୋଉଥିପାଇଁ କି ଯୋଉ ଗ୍ୟାସ ଯୋଗାଣର ଅସୁବିଧା ହଉଛି। ଆଉ ତା ସହିତ ଷ୍ଟ୍ରେଟ୍ ଅଫ ହରମୁଜର ସ୍ଥିତି ଆମେ ସମସ୍ତେ ଜାଣୁଛୁ, ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ଯୋଉ ଗ୍ୟାସ ଆସୁଥିଲା ସେଥିରେ ବର୍ତ୍ତମାନ ପାଇଁ 50% ପାଖାପାଖି ଆସିପାରୁନାହିଁ। ଅନ୍ୟପଟେ ଇଣ୍ଡଷ୍ଟ୍ରିଆଲ ଇମ୍ପାକ୍ଟ ପଡୁଛି, ଯୋଉ ଏଇ ଯୋଉ ରେଟ୍ ବୃଦ୍ଧି ପରେ ଇଣ୍ଡଷ୍ଟ୍ରିଆଲ ଉପରେ ବହୁତ ବଡ ଇମ୍ପାକ୍ଟ ରହିଛି, ଖାସ କରି ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ସର୍ଭିସ ଯୋଉ ଅଛି ଗୁରୁତର ପ୍ରଭାବିତ ହୋଇଛି। ଆଉ ବର୍ତ୍ତମାନ ସମୟରେ ଏଇ ଯୋଉ ଦର ବୃଦ୍ଧି ପରେ ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଆଉ ଏକ ବଡ ଚ୍ୟାଲେଞ୍ଜିଂ ସ୍ଥିତି। କିନ୍ତୁ କୋଉଠି ନା କୋଉଠି।
ସମସ୍ତଙ୍କ ଆଶା ରହିଛି କି ଯୋଉ ମାର୍ଚ୍ଚ ମାସ ଚାଲି ଯାଇଛି, ବର୍ତ୍ତମାନ ପାଇଁ ଏପ୍ରିଲ ମାସ ଆରମ୍ଭ ହେଇଛି, ତ ସମସ୍ତଙ୍କର ଆଶା ରହିଛି କି ଯୋଉ ଆଗକୁ ଯେ ଯୁଦ୍ଧ ଅଛି ସେଥିରେ ସମାପ୍ତ ହବ, ଶୀଘ୍ର ସମାପ୍ତ ହବ। ଆଉ ଯେତେ ଶୀଘ୍ର ଯୁଦ୍ଧ ସମାପ୍ତ ହେଲେ ଆଉ ଷ୍ଟ୍ରେଟ୍ ଅଫ ହରମୁଜ ସ୍ଥିତି ସ୍ୱାଭାବିକ ହେଲେ ଏଇ ଯୋଉ ବର୍ତ୍ତମାନ ପାଇଁ ଯୋଉ ପ୍ୟାନିକ ସିଚୁଏସନ ଅଛି ତାହା ଟିକେ ତଳକୁ ଆସିପାରେ। କିନ୍ତୁ ବର୍ତ୍ତମାନ କହିପାରିବା କି ଏପ୍ରିଲ ମାସ ଆରମ୍ଭରୁ ଆଉ ଗୋଟେ ବଡ ଝଟକା ଲାଗିଛି, ଯାହାକି ଖାସ କରି ବାଣିଜ୍ୟିକ ପ୍ରତିଷ୍ଠାନ କୁହନ୍ତୁ, ଯୋଉମାନେ କମର୍ସିଆଲ ଗ୍ୟାସ ଉପରେ ନିର୍ଭରଶୀଳ, ତାଙ୍କ ପାଇଁ ଗୋଟେ ବଡ ଝଟକା ଲାଗିଛି। କାହିଁକି ନା ଏକାଥରେ କି ପାଖାପାଖି ପ୍ରାୟ 200 ଟଙ୍କା ବୃଦ୍ଧି ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଯୋଉ କମର୍ସିଆଲ ଗ୍ୟାସ। ତ କୋଉଠି ନା କୋଉଠି ଆଗକୁ ସ୍ଥିତି ଟିକେ କଷ୍ଟଦାୟକ ରହିଛି, କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତଙ୍କ ଆଶା ରହିବ କି ଯୁଦ୍ଧ ଯେତେ ଶୀଘ୍ର ସମାପ୍ତ ହେଲେ ସ୍ଥିତି ସ୍ୱାଭାବିକ ହେଇପାରେ।
ନିଶ୍ଚିତ ଭାବରେ ଯେତେ ଶୀଘ୍ର ଯୁଦ୍ଧ ସମାପ୍ତ ହେଲେ ସ୍ଥିତି ସ୍ୱାଭାବିକ ହୋଇପାରେ, ଏହା ହିଁ ଆଶା କରିବା। ତା ଭିତରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ୟାସ୍ ସଙ୍କଟ ଦେଶରେ ବଢ଼ିବାରେ ଲାଗିଛି। ଏହା ଭିତରେ ଏଲ୍ପିଜି ବୋଝେଇ ଟ୍ୟାଙ୍କର ଗୁଡ଼ିକ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ସ୍ୱାଭାବିକ ଭାବରେ ଆସିପାରୁନାହିଁ। ସେ ଦୃଷ୍ଟିରୁ କମର୍ସିଆଲ ଗ୍ୟାସ୍ର ଦର ବଢ଼ାଇଛନ୍ତି କେନ୍ଦ୍ର ସରକାର। ଧନ୍ୟବାଦ ସହିତ ଅଧିକ ସୂଚନା ପାଇଁ। କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସିଲିଣ୍ଡର ପିଛା ଦରରେ 195 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏହା ଭିତରେ ଅନେକ ଏଲ୍ପିଜି ଜାହାଜ ମଧ୍ୟ ହରମୁଜ ପ୍ରଣାଳୀ ଅଟକି ରହିଛି। ପାଖାପାଖି 3-4ଟି ଏଲ୍ପିଜି ବୋଝେଇ ଜାହାଜ ମଧ୍ୟ ଅଟକି ରହିଛି। ଏହା ଭିତରେ ଯେଉଁଭଳି ଭାବରେ ଗ୍ୟାସ୍ର ଚାହିଦା ଅଧିକ ବଢ଼ିଛି ଏବଂ